ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନର ଅପେକ୍ଷା ପରେ ମିଳିଯାଇଛି ପିଏମ୍ କିଷାନ ଟଙ୍କା। ସବୁ ଚାଷୀମାନେ ଖୁସି, କିନ୍ତୁ କିଛି ଚାଷୀମାନଙ୍କର ଟିକେ ମନ ଦୁଃଖ, କାହିଁକି ନା ତାଙ୍କୁ ମିଳିନି। ଆରେ, କାହିଁକି ମିଳିନି? ତ ଏଇଟା ଆଗରୁ କହିଛନ୍ତି, ଏଥିରେ ସରକାରଙ୍କ କିଛି ଭୁଲ ନାହିଁ। ତ ଆପଣ ଅଯଥାରେ ତାଙ୍କୁ ଜମା ଦୋଷ ଦିଅନ୍ତୁନି। ତ ଆଜି ଆମେ ସେ ବିଷୟରେ କଥା ହେବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ବି ଭୁଲିବନି। ତ ଯେମିତି କଥା ଅନୁସାରେ ଆମର 2 ତାରିଖ ଦିନ, ଅଗଷ୍ଟ 2 ତାରିଖ, ଏଇ 2 ଦିନ ହେଲା ଆମର ପିଏମ୍ କିଷାନ ପଇସାଟା ପଳେଇ ଆସିଛି। ତ ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ପଳେଇଛି, କିନ୍ତୁ କିଛି ଚାଷୀମାନଙ୍କ ଆକାଉଣ୍ଟକୁ ଯାଇନାହିଁ। ତ ସେମାନେ ମନ ଦୁଃଖ କରି କରିଛନ୍ତି, କାରଣ ଆମେ ଭୋଟ ଦେଲୁ, ଆମକୁ ମିଳିଲାନି। ଆପଣଙ୍କୁ ମିଳିଲାନି କାରଣ କ'ଣ? ନା, ତା'ର ବହୁତ ଗୁଡ଼ିଏ କାରଣ ଅଛି। ସେଇଟା ଆମକୁ ଆଗକୁ ହିଁ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଠି ୱେବସାଇଟ୍କୁ ମୁଁ ନେଇଯାଉଛି ଆପଣଙ୍କୁ। ସେଠି ୱେବସାଇଟ୍ରେ କ'ଣ ଲେଖା ହେଇଛି ନା, 2 ତାରିଖ ଦିନ ପ୍ରଧାନମନ୍ତ୍ରୀ 20 ମାନେ 20ତମ ଇନଷ୍ଟଲମେଣ୍ଟଟା ଦେଇଦେଇଛନ୍ତି। ଆଉ ଯଦି ଆପଣଙ୍କୁ ମିଳିନି, କାହିଁକି ମିଳିନି? ଦେଖନ୍ତୁ, ଏଠି ଲେଖା ହେଇଛି, ପୁରା ସ୍ପଷ୍ଟ ଲେଖା ହେଇଛି, "eKYC is mandatory for PM Kisan register farmer." ଯେଉଁ ଫାର୍ମର ମାନେ ପିଏମ୍ କିଷାନ ରେଜିଷ୍ଟର କରିଥିବେ, ତାଙ୍କ ପାଇଁ eKYC ବାଧ୍ୟ। ଯେମିତି ଆପଣ ବ୍ୟାଙ୍କରେ କରୁଛନ୍ତି eKYC, ସେମିତି ଏଥିରେ ବି eKYC କରିବେ। eKYC କେମିତି କରିବେ ନା, OTP ବେସ୍। ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଗୋଟେ OTP ଯିବ। ମାନେ ଆଧାର କାର୍ଡ଼ ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର ଗୋଟେ OTP ଯିବ। ସେ ମୋବାଇଲ ନମ୍ବର OTP ଦେଇ ଆପଣ କରିପାରିବେ। ଯଦି ବି ଆପଣ ସେମିତି କରିପାରି ନ ପାରୁଛନ୍ତି, ଘରେ ବସିକି ଜନସେବା କେନ୍ଦ୍ରକୁ ଯିବେ, ସେଠି କହିବେ, "ଆଜ୍ଞା, ମୋର eKYC କରିବାର ଅଛି।" ତ ଆପଣ ସେଠି ଆପଣ ଫିଙ୍ଗର ପ୍ରିଣ୍ଟ ଗୋଟେ ଦେଇଦେବେ ଆପଣ ସେଠି, ତ ଆପଣଙ୍କର ଅଟୋମେଟିକ୍ ହେଇଯିବ। ସେକେଣ୍ଡ ଜିନିଷ କ'ଣ ନା, ପ୍ରଧାନମନ୍ତ୍ରୀଙ୍କର ସେ ଯେଉଁ ପିଏମ୍ କିଷାନ ପୋର୍ଟାଲରେ ପୁରା ସ୍ପଷ୍ଟ ଭାବରେ କୁହାଯାଇଥିଲା, ଯଦି ଆପଣଙ୍କ ନାଁରେ କିଛି ଚାଷ ଜମି ଥିବ, ତାହେଲେ ଆପଣଙ୍କୁ ମିଳିବ। ଯଦି ବି ଆପଣଙ୍କ ନାଁରେ ନାହିଁ, ଆପଣ ଚାହିଁଲେ ଟ୍ରାନ୍ସଫର୍ କରିପାରିଥାନ୍ତେ। ମୁଁ ବି ଆପଣଙ୍କୁ ପଛ ଭିଡ଼ିଓରେ କହିଥିଲି। ତ ଏବେ ସେଇ କଥା ହିଁ ଘଟିଛି। ତ ଯଦି ଆପଣଙ୍କ ନାଁରେ ମନେକର ଯେକୌଣସି ଗୋଟେ ଧରାଯାଉ ଜଣଙ୍କ ନାଁ ଅଛି ରାମ, ତ ସିଏ ଯଦି ପିଏମ୍ କିଷାନ ପାଇଁ ଆପ୍ଲାଏ କରିଛି, ଯଦି ତା ନାଁରେ ନିଜର ଗୋଟେ ସ୍ୱତନ୍ତ୍ର ଜମି ନଥିବ, ତାହେଲେ ସେ ପାଇପାରିବ ନାହିଁ। ତ ସେଥିପାଇଁ ହିଁ ଆପଣଙ୍କର ଆସିନାହିଁ। ତ ଆପଣ ଚାହିଁଲେ ଜମାରୁ ଡେରି ହେଇନି, ଆଉ ଥରେ ଯାଇ eKYC କରିଦିଅନ୍ତୁ। ଆପଣଙ୍କ ନାଁରେ ଗୋଟେ ଜମି ଟ୍ରାନ୍ସଫର୍ କରି ଆଣନ୍ତୁ, କିଣିବାକୁ କହୁନି। ଆପଣଙ୍କ ଘର ଜମି ବାପା ମାଆଙ୍କୁ କଥା କଥା ହେଇକି ଟ୍ରାନ୍ସଫର୍ କରିନିଅନ୍ତୁ, ମାନେ ଓନରସିପ୍ରେ ଟ୍ରାନ୍ସଫର୍ ହେବ। ତ କିଛି ବି ପଇସା ଖର୍ଚ୍ଚ ନାହିଁ, ଜଷ୍ଟ 100-200 ଟଙ୍କା ଖାଲି ବୋଧେ ଟ୍ୟାକ୍ସ ଫ୍ୟାକ୍ସ। ତ ଏମିତି ତ ବେଶୀ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଏଗୁଡ଼ା ସବୁ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ତାହେଲେ ଆପଣ ଯେଉଁ ପେଣ୍ଡିଂ ହେଇକି ଅଛି ଆମାଉଣ୍ଟଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଦୌ ବି କିଛି ଚିନ୍ତା କରିବାର ନାହିଁ। ଆଉ ଯଦି ବି ଆପଣ ଜାଣିପାରୁନାହାନ୍ତି କେମିତି କେମିତି ଯାଇ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଇଦେଉଛି ଅବିକା ଗୋଟେ କ'ଣ ନା ସ୍କ୍ରିନସଟ୍ଟେ କି ଗୋଟେ ଦେଇଦେଉଛି, ଦେଖିଦିଅନ୍ତୁ, ଏଇଟାକୁ ପଢ଼ି ଦିଅନ୍ତୁ। ପୁରା ଏଇ ଯାହା ଯାହା ଲେଖା ହେଇଛି, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଯାଇ କରିବେ, ଆପଣଙ୍କର ଆରାମସେ ହେଇଯିବ। ତ ଆଜି ଏଇସବୁ ରହିଲା ହିଁ କଥା। ଯଦି ଆପଣଙ୍କ ମିଳିନାହିଁ, ଦୁଇଟା କାରଣ। ଗୋଟେ ହେଇଛି eKYC ହେଇନଥିବ, ନହେଲେ ଆପଣଙ୍କ ନାଁରେ ଜମି ନଥିବ। ଏ ଦୁଇଟାରୁ ତୃତୀୟ କାରଣ ନାହିଁ। ଆଉ ଆପଣଙ୍କ ବ୍ୟାଙ୍କରେ ଯେମିତି ଡିବିଟି ହେଇଥିବ, ସେଇଟାକୁ ବି ଦେଖିଦେଇଥିବେ। ଆପଣଙ୍କ ବ୍ୟାଙ୍କରେ ଆଧାର କାର୍ଡ଼ରେ ଡିବିଟି ହେଇଥିବ। ଏଇଟା ହେଉଛି ମେନ୍। ଏଇଟା କେହି କହୁନାହାନ୍ତି, କିନ୍ତୁ ଏଇଟା ହେଉଛି ଜାଣିବାଟା ନିହାତି ଦରକାର। ତ ଆଜି ପାଇଁ ଏତିକି। ଯଦି ବି କିଛି ଡାଉଟ୍ ରହୁଛି, ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।